କିଛି ଦଲାଲ ହୁଅନ୍ତୁ କି ଟ୍ରେସପାସର ହୁଅନ୍ତୁ, ଜମି ଜବରଦଖଲ କରନ୍ତି, କିନ୍ତୁ ସରକାର କେମିତି ଜମିଟାକୁ ଜବରଦଖଲ କରିବେ? ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା।
ଆକ୍ଟ ମଧ୍ୟ କ୍ଲିଅର ମେନସନ୍ ଅଛି, this land cannot be sellable or transferable. ଆକୁ କୌଣସି ଟ୍ରାନ୍ସଫରେବଲ୍ ଯୋଗ୍ୟ ନୁହେଁ କି ବିକ୍ରି ଯୋଗ୍ୟ ନୁହେଁ। ଯଦି ଏଇଭଳି ହେଇଛି, ଯେଉଁମାନେ ଏସବୁ କରିଛନ୍ତି ସେଇଟା ତ ଭୁଲ କରିଛନ୍ତି, କିନ୍ତୁ ଯେଉଁ ଗରିବ ଲୋକମାନେ ସେଠି ଯେଉଁ ପାଇଥିଲେ ତାଙ୍କୁ ସେଠି ବେଦଖଲ କରିକି, ଯାହା କହିଲେ ଯେ ବଡ଼ ବଡ଼ିଆ ଯେଉଁମାନେ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଯେଉଁମାନେ ସରକାର ଏବେ ଯେଉଁ ଜମି ଦଲାଲ ସାଜିଛି, ତେଣୁ ସେଥିରୁ ସରକାର କ୍ଷାନ୍ତ ରହିବା ଦରକାର।
ତାଙ୍କର ଅର୍ଡ଼ର ଦେଖନ୍ତୁ, କିନ୍ତୁ ଆମର ମାଲିକ ତ ଆମେ ଅର୍ଡ଼ର ଆମେ ଦେଖିବୁ ଆଜ୍ଞା। ଆପଣ ନ୍ୟାୟ ଦିଅନ୍ତୁ, ଆଉ କ'ଣ କରିବୁ ଆଜ୍ଞା?
ଯେଉଁ ଯେଉଁ ଲୋକମାନଙ୍କର ଅଲରେଡ଼ି ତାଙ୍କର ବାଉଣ୍ଡରୀ ଭାଙ୍ଗିଛି କି ଘର ଭାଙ୍ଗିଛି, ବିଡିଏ ତାଙ୍କୁ ତୁରନ୍ତ କମ୍ପେନସେସନ୍ ଦେଉ ଏବଂ କେସ୍ ଡିସ୍ପୋଜ୍ ନହେଲା ପର୍ଯ୍ୟନ୍ତ ବିଡିଏ ସେ ଏରିଆରେ ନ ପଶୁ ବା ନ କରୁ। ଘଟା ହେଉଛି ଇଏ 19 ଲୋକଙ୍କ ପାଖରେ ପଇସା ପତ୍ର ଅଛି ବା ଏମାନଙ୍କର ଚିହ୍ନା ଜଣା ଅଛି, ଏମାନେ ହାଇକୋର୍ଟ ଯାଇଛନ୍ତି। କିନ୍ତୁ ଆଉ ଯେଉଁ ଲୋକମାନେ 45-50 ଘର ରହିଲେ, ସେମାନଙ୍କର ମଧ୍ୟ ବି ସେ ଏକା ସିମିଲାର, ଗୋଟିଏ ପ୍ୟାଚ୍ ଲ୍ୟାଣ୍ଡଟା ଏକାଥରକେ ଗୋଟିଏ ପ୍ୟାଚ୍ ଲ୍ୟାଣ୍ଡ ଜମି 80 ଏକର ସବୁ ବଣ୍ଟା ଯାଇଛି। ତେଣୁକରି ସେ ଲୋକମାନଙ୍କ ମଧ୍ୟ ବି ଅନୁରୂପ ଭାବରେ ଡିଜର୍ଭ କରନ୍ତି ତାଙ୍କର ଜମିର ସୁରକ୍ଷିତ କରିବା ପାଇଁ, କାରଣ ଭୂଦାନ ଯଜ୍ଞ ସମିତି ଗୋଟିଏ ପ୍ୟାଚ୍, ଗୋଟିଏ ପ୍ଲଟ୍, ଗୋଟିଏ ଖାତା ନମ୍ବର। ତେଣୁ ସେ ଦୃଷ୍ଟିରୁ ଇଏ ହାଇକୋର୍ଟରେ ମାମଲା ନସରିଲା ପର୍ଯ୍ୟନ୍ତ ଆମେ ଡିମାଣ୍ଡ କରୁଛୁ ସରକାରଙ୍କ ନିକଟରେ, ସରକାର ଆଉ ତା ଭିତରେ ଇଣ୍ଟରଭେନ୍ କରନ୍ତୁନି, ବରଂ ସରକାର ଚେଷ୍ଟା କରନ୍ତୁ ହାଇକୋର୍ଟରେ କେମିତି ମାମଲାଟା ଶୀଘ୍ର ସାରିବା ପାଇଁ। ଯଦି ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବ, ଅଲ୍ଟିମେଟଲି ସମସ୍ତେ ମାନିବା ପାଇଁ ବାଧ୍ୟ, ସରକାର ମାନିବେ ଗଲେ। ଭୂଦାନ ଯଜ୍ଞ ସମିତି ଇନ୍ the mean time ସେମାନେ ବି ପ୍ଲାନିଂ କରୁଛନ୍ତି କୋର୍ଟକୁ ଯିବା ପାଇଁକା। ତେଣୁ ଏଇଭଳି ଭାବରେ ଯେଉଁ ଡିସ୍ପ୍ୟୁଟ୍ ଭିତରେ ସରକାର ଯେଉଁ ପୋଲିସ ପଠେଇ ଲୋକଙ୍କ ଘର ଭାଙ୍ଗି ଆଙ୍କୁ ଧମକେଇ ଏବଂ ଘର ଛାଡ଼, ଇଏ ଜାଗା ବାଉଣ୍ଡାରୀ ବୁଲିବ, ଏଇ ଯେଉଁ ସବୁ କାମ କରୁଛନ୍ତି, ସରକାର ଏ କ୍ଷେତ୍ରରୁ କ୍ଷାନ୍ତ ରୁହନ୍ତୁ ଏବଂ ଓଡ଼ିଶା ଜନତା କଂଗ୍ରେସ ଏ ଲୋକଙ୍କର ସ୍ୱାର୍ଥ ନେଇକରି ଆଗାମୀ ଦିନରେ ଆହୁରି ଲଢ଼େଇ କରିବ। ଏବଂ ଯେହେତୁ ଷ୍ଟେ ଥାଇକିରି ଆମେ ବାଟିଛନ୍ତି, ଆମେ ବର୍ତ୍ତମାନ କଣ୍ଟେମ୍ପ୍ଟ କେସ୍ କରିବୁ ସରକାରଙ୍କ ବିରୁଦ୍ଧରେ। ଲୋକମାନଙ୍କ ତରଫରୁ କେସ୍ ବର୍ତ୍ତମାନ ଫାଇଲ୍ କରାଯିବ ବିଡିଏ ବିରୁଦ୍ଧରେ ଯେ ଏମାନେ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ଥାଇକିରି ଏମାନେ ଅବମାନନା କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମେ ସରକାରଙ୍କ ପାଖରେ ଦାବି ହେଲା, ସରକାର ଏ ଡିସ୍ପ୍ୟୁଟ୍ ଲ୍ୟାଣ୍ଡ ଭିତରେ ନ ପଶି ବର୍ତ୍ତମାନ ପାଇଁ କୋର୍ଟ ମାମଲା ନ ସରିଲା ପର୍ଯ୍ୟନ୍ତ, ଇନକ୍ଲୁଡ଼ିଂ ଇଏ 19 ପରିବାର, ପୁଣି ଆଉ ଯେଉଁ 50 ପରିବାର ଅଛନ୍ତି, ସମୁଦାୟ ହେଉଛନ୍ତି 74 ପରିବାର, ଇଏ ଟୋଟାଲ ଗୁଡ଼ାକ ଡିସ୍ପ୍ୟୁଟ୍ ନ ସରିଲା ପର୍ଯ୍ୟନ୍ତ ସରକାର ଆଦୌ ଏଥିରେ କିଛି କାମ କରନ୍ତୁନି କି ଇଣ୍ଟରଭେନ୍ କରନ୍ତୁନି କି ଲୋକଙ୍କୁ ଡିଷ୍ଟର୍ବ କରନ୍ତୁନି। ଏଇଟା ହେଉଛି ଓଡ଼ିଶା ଜନତା କଂଗ୍ରେସର ଆମର ଦାବି।
ଯେ ଯାହା ପ୍ରଦୀପ ଭାଇ କହିଲେ, ଭୂଦାନ ଆନ୍ଦୋଳନ ସନ୍ଥ ବିନୋବା ଭାବେ 1951 ମସିହାରୁ କରିଥିଲେ। ଓଡ଼ିଶାରେ ମଧ୍ୟ ୟାର ବ୍ୟାପକ ଆନ୍ଦୋଳନ ଚାଲିଥିଲା। ଓଡ଼ିଶାରେ ପାଖାପାଖି 50 ଲକ୍ଷ ହେକ୍ଟର ଜମି ଭୂଦାନ ଆନ୍ଦୋଳନ ମାଧ୍ୟମରେ ମିଳିଥିଲା। ସେଥିରୁ ପାଖାପାଖି ଯାହା ଆମେ ହିସାବ କରୁଛୁ, ପ୍ରାୟ ଆଉ 9-10 ହଜାର ହେକ୍ଟର ଜମି ଅଛି, ନହେଲେ ଆଉ ସବୁ ପ୍ରାୟ ବଣ୍ଟନ ହେଇଥିଲା। ଯେଉଁଥିରେ ସାଁପୁରର ଯେଉଁ ଜମି ପାଖା 80 ଏକର ଜମି ଯାହାକୁ ମିଳିଥିଲା, ଯେଉଁ ଶାଉଳୀ ମୋଦୀ ଯାହାକୁ ଦେଇଥିଲେ, ସନ୍ଥ ବିନୋବା ବାବାକୁ ଦେଇଥିଲେ, ଦାନପତ୍ର ଦେଇଥିଲେ ଏବଂ ଦାନପତ୍ର ପରେ ତାକୁ ଭୂଦାନ ଯଜ୍ଞ ସମିତି ତାଙ୍କୁ ସବୁ ପଟ୍ଟା ଦେଇଥିଲା, 72 ପରିବାରଙ୍କୁ ଯେଉଁ ପଟ୍ଟା ଦିଆହେଇଥିଲା। ଏବଂ ସେ ଆନ୍ଦୋଳନ ସହିତ ମୁଁ ଦୀର୍ଘ 2007 ମସିହାରୁ ଜଡ଼ିତ। ଯେତେବେଳେ ତତ୍କାଳୀନ ଗଭର୍ଣ୍ଣର ଥିଲେ ରାମେଶ୍ୱର ଠାକୁର ଥିଲେ, ଓ ରାମେଶ୍ୱର ଠାକୁରଙ୍କ ସହିତ ଆଲୋଚନା କରି ଗୋଟେ ହାଇ ପାୱାର କମିଟି ହେଇଥିଲା। ତତ୍କାଳୀନ ରେଭିନ୍ୟୁ ସେକ୍ରେଟାରୀ GVV Sharma ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇକି ଆକୁ ସମାଧାନ କରିବା ପାଇଁ ମଧ୍ୟ ହେଇଥିଲା। ଆମେ ଗଭର୍ଣ୍ଣର ହାଉସ୍ ଆଗରେ ମଧ୍ୟ ଧାରଣା ଦେଇଥିଲୁ, ଓଡ଼ିଶା ଭୂଦାନ ଯଜ୍ଞ ସମିତି ଅଭିଯାନ ତରଫରୁ ଧାରଣା ମଧ୍ୟ ଦିଆହେଇଥିଲା। ତେଣୁ ଏସବୁ ବିଭିନ୍ନ ପର୍ଯ୍ୟାୟରେ ତାକୁ ସବୁ ଆନ୍ଦୋଳନ ହେଇଥିଲା, କେମିତି ଲୋକମାନଙ୍କୁ ତାଙ୍କୁ ସ୍ଥାୟୀ ତାଙ୍କୁ ପଟ୍ଟା ଦିଆଯାଉ। କିନ୍ତୁ ଏଠି କ'ଣ କରିଛି ବିଡ଼ିଏ ଏବଂ ଯିଏ ଚଞ୍ଚକତା କରିକି ସେ ଭୂଦାନ ଜମିକୁ ତାଙ୍କର ଜିଏ ପ୍ଲଟ୍କୁ ନେଇଯାଇକି ସେଠି ବାଉଣ୍ଡ୍ରି ବୁଲେଇକି ଏ ଲୋକଙ୍କ ସହିତ ତାଙ୍କୁ କେମିତି ବେଦଖଲ କରିବା ପାଇଁ ଚେଷ୍ଟା କରିଥିଲା। ଲୋକମାନେ ବି ବହୁତ ସଂଗ୍ରାମ କରିଛନ୍ତି, ଆମେମାନେ ବି ତାଙ୍କ ସହିତ ସଂଗ୍ରାମ କରିଛୁ। ଯେ ଯାହା କହିଲେ ସେତେବେଳେ ଏ ଜମିକୁ କେହି ପଚାରୁନଥିଲେ। ଆଉ ଆପଣମାନେ ଜାଣନ୍ତୁ, ଗୋଟେ ଷ୍ଟାଣ୍ଡାର୍ଡ଼ 1 ଏକର 1.5 ଏକର ଜମି ଲୋକମାନଙ୍କୁ ତାଙ୍କର ଜୀବନ ଜୀବିକା ପାଇଁ ଦିଆଯାଉଥିଲା। ଭୂଦାନ କେବଳ ଏବର ଯେଉଁ ସରକାର 4 ଡିସିମିଲ 4 ଡିସିମିଲ ନୁହେଁ, ଷ୍ଟାଣ୍ଡାର୍ଡ଼ ଲୋକଟେ କେମିତି ତାର ଜୀବନ ଜୀବିକା ଲାଭ କରିପାରିବ, ଚାଷ କରି ଖାଇପାରିବ, ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ 1 ଏକର 1.5 ଏକର ଦିଆହେଉଥିଲା ଭୂଦାନ ଜମି। ଏବଂ ସେଇ କଣ୍ଟେଷ୍ଟରେ ଆପଣ ଭାବିବେ ଯେ ଏତେ ଜଣକୁ ଜଣକୁ କେମିତି ଦିଆହେଇଥିଲା ଜମି, ଏତେ ନୁହେଁ। ସେତେବେଳେ ସେୟା ତାର ଭୂଦାନ ଯେଉଁ ଆକ୍ଟରେ ମଧ୍ୟ ଆକ୍ଟରେ ଲେଖା ଅଛି, ସେଇ ଷ୍ଟାଣ୍ଡାର୍ଡ଼ ଏକର ତାଙ୍କୁ ଦିଆଯିବ। ଏବଂ ଭୂଦାନ ଆକ୍ଟ ମଧ୍ୟ କ୍ଲିଅର ମେନସନ୍ ଅଛି, this land cannot be sellable or transferable. ଆକୁ କୌଣସି ଟ୍ରାନ୍ସଫରେବଲ୍ ଯୋଗ୍ୟ ନୁହେଁ କି ବିକ୍ରି ଯୋଗ୍ୟ ନୁହେଁ। ଯଦି ଏଇଭଳି ହେଇଛି, ଯେଉଁମାନେ ଏସବୁ କରିଛନ୍ତି ସେଇଟା ତ ଭୁଲ କରିଛନ୍ତି, କିନ୍ତୁ ଯେଉଁ ଗରିବ ଲୋକମାନେ ସେଠି ଯେଉଁ ପାଇଥିଲେ ତାଙ୍କୁ ସେଠି ବେଦଖଲ କରିକି ଯାହା କହିଲେ ଯେ ବଡ଼ ବଡ଼ିଆ ଯେଉଁମାନେ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଯେଉଁମାନେ ସରକାର ଏବେ ଯେଉଁ ଜମି ଦଲାଲ ସାଜିଛି, ତେଣୁ ସେଥିରୁ ସରକାର କ୍ଷାନ୍ତ ରହିବା ଦରକାର। ଗରିବ ଲୋକଙ୍କର ଯେଉଁ ଜମି ଦିଆହେଇଛି, ସେ ଗରିବ ଲୋକଙ୍କର ଜମି ଯେମିତି ସୁରକ୍ଷିତ ଭାବେ ତାଙ୍କୁ ଦିଆଯିବା ଦରକାର ଏବଂ ସେମାନେ ଜୀବନ ଜୀବିକାକୁ ସୁରକ୍ଷା ପାଇବା ଦରକାର। ଏଥିରେ ବହୁତ ଆମର ଦଳିତ ପରିବାର ବି ଅଛନ୍ତି, ଯେଉଁମାନେ ସେଥିରେ ବି ଚାଷବାସ କରିକି ବି ଚଳୁଥିଲେ, ଘର ଖଣ୍ଡ ବି କରୁନଥିଲେ। ତେଣୁ ଏଇଭଳି କଣ୍ଟେଷ୍ଟରେ ଆମେ ଯେତେବେଳେ ହାଇକୋର୍ଟରେ ବି କେସ୍ ଅଛି, ବିଭିନ୍ନ କୋର୍ଟରେ ବି ତାର କେସ୍ ଅଛି, ତା ପାଇଁ ବି ସରକାର ତାଙ୍କୁ ଓଲଟା ଆହୁରି ଏନ୍ସିଓର କରିକି ତାଙ୍କ ଜମିକୁ ସୁରକ୍ଷିତ କରିବା କଥା ନା ତାଙ୍କଠୁ ହଡ଼ପ କରିକି ତମେ ବଡ଼ ବଡ଼ିଆଙ୍କୁ ଦେବା କଥା। ତେଣୁ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତରଫରୁ ଏଇ କଥା ଡିମାଣ୍ଡ ହେଉଛି ଯେ ସରକାର ଏ ଯେଉଁ ଜମି ଦଲାଲରୁ କ୍ଷାନ୍ତ ରହିକି ଯେଉଁ ଜମି ଭୂଦାନ ଯଜ୍ଞ ସମିତି ମାଧ୍ୟମରେ ଯେଉଁ ସାଧାରଣ ଗରିବ ଲୋକଙ୍କୁ ଦିଆଯାଇଛି, ସେ ଜମିକି ସୁରକ୍ଷିତ କରନ୍ତୁ। ଖାଲି ଏକଥା ନୁହେଁ, ଭୁବନେଶ୍ୱରରେ ମଧ୍ୟ ବହୁ ଜାଗାରେ ଓଇସି 50 ଏକର ଜମି ମାଡ଼ିକି ବସିଛି। ତାକୁ ମଧ୍ୟ ଆମେ ସେଇ 2006 ମସିହାରୁ ଆମେ ଡିମାଣ୍ଡ କରୁଥିଲୁ, ତାକୁ ମଧ୍ୟ ତୁମେ ସୁରକ୍ଷା ଭାବରେ ଆଦାୟ କରିକି ତାଙ୍କଠୁ ଆଣିପାରୁନ, କାରଣ ସିଏ ବଡ଼ ବଡ଼ିଆ ବଡ଼ ଲୋକ ଥିଲେ। ଗରିବ ଲୋକଠୁ ଛଡ଼େଇ ନେଇଯିବ, ବଡ଼ ବଡ଼ିଆଠୁ ଛଡ଼େଇ ପାରିବନି। ଯେଉଁମାନେ ବଡ଼ ବଡ଼ିଆ ମାଡ଼ିକି ବସିଛନ୍ତି, କେବଳ ଭୁବନେଶ୍ୱର ନୁହେଁ, ପାଖରେ ଦେଖିବେ ପୁରୀରେ ତାଳବଣିଆ ବିଭିନ୍ନ ଜାଗାରେ ମାନେ ଆଜି ଦାମ ତାର କୋଟି କୋଟି ଟଙ୍କାର ସମ୍ପତ୍ତି। ଯେଉଁମାନେ ବଡ଼ ବଡ଼ିଆ ମାଡ଼ିକି ବସିଛନ୍ତି ତାଙ୍କଠୁ ଆପଣ ଛଡ଼େଇ ପାରୁନାହାନ୍ତି, ହୋଟେଲ କରିଛନ୍ତି ତାଙ୍କଠୁ ଛଡ଼େଇ ପାରୁନାହାନ୍ତି। ଗରିବ ଲୋକ ଗୋଟେ ଚାଷବାସ କରି ଗୋଟେ ଖାଉଥିଲେ ତାଙ୍କଠୁ ଛଡ଼େଇ ନେଇକି ତୁମେ ବଡ଼ ବଡ଼ିଆଙ୍କୁ ଦେବ, ଇଏ କି ପ୍ରକାର ନ୍ୟାୟ? ତେଣୁ ୟାକୁ ଆମେ ନିନ୍ଦା କରୁଛୁ, ଆମେ ତୁରନ୍ତ ଡିମାଣ୍ଡ କରୁଛୁ ଏଥିରୁ ସରକାର କ୍ଷାନ୍ତ ରହିକି ଯେଉଁ ଗରିବ ଲୋକଙ୍କର ଜମି ତାକୁ ସୁରକ୍ଷିତ ଭାବରେ ତାକୁ ଭୂଦାନ ଜମି ପଟ୍ଟାକୁ ସୁରକ୍ଷିତ କରାଯାଉ ଏବଂ ତାଙ୍କୁ ଜମି ତୁରନ୍ତ ଫେରାଯାଉ।
ଆଜ୍ଞା, ଆମେ ତ ଛୋଟ ପିଲା ଥିଲୁ, 53 ମସିହାରୁ ବାପାମାନେ ଆମ ଜେଜେମାନେ ସେଟା ଚାଷ କରି ଖାଉଥିଲେ। ଆମର ସେଠି ସଂସ୍ଥା କିଛି ନାହିଁ, ଗରିବ ଲୋକ ବାଇଗଣ ବେଆଳି କରିକି ଆମେ ଚଳଉ। ତେଣୁ ଏଇ ସାଇକେଲିଂ ଯେଉଁ 99 ମସିହା ସାଇକେଲିଂରୁ ଆଉ କେହି ଗଛପତ୍ର ଲଗେଇ ନଗା ନଗି କରିକି ଚଳୁଛୁ। ଆଉ ଆମର 72 74 ପରିବାର ଥିଲେ, ତା ଭିତରୁ ବିଭିନ୍ନ ପ୍ରକାର ଦଲାଲ ପଶିକି ତାକୁ ଏପଟ ସେପଟ କରିଦେଇଛନ୍ତି। ଆମେ 19 ଜଣ କେସ୍, 16 ଜଣ କେସ୍ କରିଛୁ, ଆଉ 3 ଜଣ 19 ଜଣ କେସ୍ କରିଛୁ। ତାପରେ ବିଡିଏ ଯାଇକି ଅଯଥା କିଛି ନୋଟିସ୍ ଫୋଟିସ୍ କିଛି ନାହିଁ, ଯାଇକି ଭଙ୍ଗାଭଙ୍ଗି କରିଛନ୍ତି। ଆଉ ପ୍ରତ୍ୟେକ ଲୋକର ଘର ଘର ଭାଙ୍ଗି ଦେଇଛନ୍ତି। ଆଉ ଆମ୍ବ ଫଳିଥିଲା, ସବୁ ପ୍ରକାର ଚାଷବାସ ହେଇଥିଲା, ଆଉ ଭଙ୍ଗାଫିଟା କରି ସବୁ ନଷ୍ଟ କରିଛନ୍ତି। ଆଉ ଆମେ ଚାହୁଁଛୁ ଆମ ସମ୍ପତ୍ତି ଆମକୁ ଫେରସ୍ତ ମିଳୁ। ଆଜ୍ଞା, ନଷ୍ଟ ହେଇଛି। ଆଜବେଷ୍ଟ ଘର କରିଥିଲେ, ସବୁ ବାଡ଼ବନ୍ଦୀ ହେଇଥିଲା, ତାର ବାଡ଼ ହେଇଥିଲା, ତାର ବାଡ଼ ଖୁଣ୍ଟି ସବୁ ଭଙ୍ଗାଭଙ୍ଗି କରିଦେଇଛନ୍ତି। ଆଉ
କିଛି ଦଲାଲ ହୁଅନ୍ତୁ କି ଟ୍ରେସପାସର ହୁଅନ୍ତୁ, ଜମି ଜବରଦଖଲ କରନ୍ତି, କିନ୍ତୁ ସରକାର କେମିତି ଜମିଟାକୁ ଜବରଦଖଲ କରିବେ? ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା। ଜମି ସରକାର ସୁରକ୍ଷିତ ଦେବେ ଜନସାଧାରଣଙ୍କ ଜମିକୁ ନା ସରକାର ନିଜେ ଜମି ଜବରଦଖଲ କରିବେ? ପ୍ରଥମେ ଆଗ ସ୍ପଷ୍ଟତା ଆଣନ୍ତୁ। ଇଏ ହେଉଛି ଭୂଦାନ ଜମି, ଭୂଦାନରେ ସେ ଜନସାଧାରଣଙ୍କୁ ମିଳିଥିଲା। ଯାହା ମନୋଜ ବାବୁ କହିଲେ, ସେ ଭୂଦାନର ନିୟମ ଅନୁଯାୟୀ ଜଣେ ଲୋକ ଘର କରିବ ଏବଂ ଜମି ଚାଷ କରିବ, ସେ ବଞ୍ଚିବ, ସେଇଥିପାଇଁ ସେ ଜମିକୁ ଦିଆଯାଇଥିଲା। ସରକାର ଏ ଜମିକୁ ଜବରଦଖଲ କରିବେ କେମିତି? ସରକାର ମନକୁ ତାଙ୍କ ଖାତାକୁ କେମିତି ନେଇଯିବେ? ଆଉ ଯେତେବେଳେ ଭୂଦାନ ଯଜ୍ଞ ସମିତି ଯେଉଁ କରେସ୍ପଣ୍ଡେଣ୍ଟ କରିଛି, ଯାହା ମତାମତ ମାଗିଛି, ସେ ସଂକ୍ରାନ୍ତରେ ତଥ୍ୟ ଯଦି ସରକାର ଦେଇନାହାନ୍ତି, ତାହେଲେ ସରକାରଙ୍କର ସେଇଟା ଭୁଲ। ସେ ତଥ୍ୟ ସେ ଦେଲେ ନାହିଁ କାହିଁକି ଯେ ଏ ଜମିର ସ୍ଥିତି କ'ଣ, ଏହାର ଜମିରେ ବର୍ତ୍ତମାନ କ'ଣ ହେଉଛି, ଏ ଯେଉଁ ଭୂଦାନ ଜମିଟା କ'ଣ କାର୍ଯ୍ୟରେ ଲାଗିଛି, ତ କୌଣସି କରେସ୍ପଣ୍ଡେଣ୍ଟ କଲେନି। ତେଣୁ କଥା ଉଠୁଛି ଯେ ଆପଣ ଯେତେବେଳେ ଜଣେ ବେଆଇନ ଭାବରେ ଜଣେ ଯେଉଁ ଜମି ମାଫିଆ ଜମିଟାକୁ ଜବରଦଖଲ କରିବ, କିନ୍ତୁ ସରକାର ଏଠି ଜମି କେମିତି ଜବରଦଖଲ କରିବେ?
ତେଣୁ ଯେତେବେଳେ ଗଣମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଉଛି ଯେ ସରକାରୀ ଜମିକୁ ମାଡ଼ି ବସିଲେ, ଆରେ ସରକାରୀ ଜମି ସେ କୋଉଠୁ ଆସିଲା କୋଉଠୁ? ସେ ହେଉଛି ଜଣେ ଲୋକ ଦାନ ଆକାରରେ ସେ ଜମି ଦେଇଛନ୍ତି। ସେ ଦାନ ଆକାରରେ ଜମି ଅନ୍ୟ ଜଣେ ଲୋକକୁ, ପୀଡ଼ିତ ଲୋକକୁ ଦେଲେ, ଦୁସ୍ଥ ଲୋକକୁ ଦେଲେ, ସରକାର ସେ ଜମିକୁ ଛଡ଼େଇ ନେଇକି ପଳେଇବେ? ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଇଏ ଯାହା ପ୍ରଦୀପ ବାବୁ ହୁଅନ୍ତୁ, ବାସୁଦେବ ବାବୁ ହୁଅନ୍ତୁ, ମନୋଜ ବାବୁ କହିଲେ, ସରକାର ତୁରନ୍ତ ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ସେ ଜମିର ଗୋଟେ ହ୍ୱାଇଟ୍ ପେପର ସରକାର ନିଜେ ଆଗ ଦିଅନ୍ତୁ। ସରକାର ଗୋଟେ ସେ ସଂକ୍ରାନ୍ତରେ ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ ଯେ ଏ ଜମି କାହାର, ଏ ଜମି କାହାକୁ ଭୂଦାନରେ ଦିଆହେଇଥିଲା, କେତେ ମସିହାରେ ଆମକୁ କିଏ ଦେଲା, କୋଉ ଆଇନ ବଳରେ ଆମେ ଏ ଜମିକୁ ପୁଣି ଫେରେଇ ନେଲୁ ବୋଲି ଆମେ କହୁଛେ, ଏ ଜମି ଆମକୁ ଆମେ ଫେରେଇ ନେଇ ଆସିଲୁ। ତେଣୁ ଏ ସଂକ୍ରାନ୍ତରେ ପ୍ରଥମେ ଆଗ ସ୍ପଷ୍ଟତା ଆଣନ୍ତୁ। ସରକାର ଗୋଟେ ଆଗ ଶ୍ୱେତପତ୍ର ଦିଅନ୍ତୁ ଯେ ଏ ଜମିକୁ ଆମେ ବର୍ତ୍ତମାନ ସ୍ଥିତି କ'ଣ, ଦୀର୍ଘ 50 60 ବର୍ଷ, 51 ମସିହାରୁ ଏ ଜମିର କ'ଣ କ'ଣ ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ସଂକ୍ରାନ୍ତରେ କ'ଣ କ'ଣ ହେଇଛି, ସେ ଆଗ ସ୍ପଷ୍ଟତା ଦିଅନ୍ତୁ। ଆଉ ଜମିକୁ ଏମିତି ଯଦି ବାହାର ଲୋକ ମାଡ଼ି ବସିବେ, ଯାହା ସରକାର ମାଡ଼ି ବସିବେ, ସରକାର କ'ଣ ଜମି ଜବରଦଖଲକାରୀ? ତେଣୁ ଏହା ଭିତରେ ସ୍ପଷ୍ଟତା ଆଣନ୍ତୁ ସରକାର, ଏହା ଭିତରେ ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ।
ଜମି କେହି କାହାକୁ ବିକ୍ରି କରିନାହାନ୍ତି। ଆଙ୍କର ଜମି ଆଙ୍କୁ ଭୂଦାନ ଯୋଗେ ସେମିତି ଆଙ୍କରି ଚାଷବାସ କରୁଛନ୍ତି। ସରକାର କହୁଛନ୍ତି ଯେ ସେଇଟା ଆମର, ସରକାର ଆମର କହିକିରି ଆଙ୍କୁ ବର୍ତ୍ତମାନ ଭାଙ୍ଗିବାକୁ ଲାଗିଛନ୍ତି। ଇଏ ଅଲରେଡ଼ି ହାଇକୋର୍ଟରୁ ଷ୍ଟେ ଆଣିଛି। ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଥାଇକିରି ମଧ୍ୟ ବି ଆଙ୍କର ଭାଙ୍ଗିଛନ୍ତି ସରକାର। ସେଥିପାଇଁ ତାଙ୍କର ହେଉଛି କଥା, ଆମେ ତ ହାଇକୋର୍ଟ ଅଲରେଡ଼ି ଷ୍ଟେ କରିଛି, ଆମର ହାଇକୋର୍ଟରେ କେସ୍ ଡିସ୍ପୋଜ ନହେଲା ପର୍ଯ୍ୟନ୍ତ ଇଏ କେସ୍ ଇଏ କରିବ ନାହିଁ।
ଭାଇ, ସିଏ ଜାଣନ୍ତୁ, ଆପଣ ଦୁଇଟା ସେଗ୍ରିଗେଟ୍ କରିଦିଅନ୍ତୁ, ବିକ୍ରି ଆଉ ଇଏ ସେ ସେଇଟା।
କିନ୍ତୁ ହଁ, ଆଉ ହଁ କହୁଛି, ଆଉ କିଛି ଲୋକ ସେ ହାଇକୋର୍ଟ ଯାଇପାରିନାହାନ୍ତି। ସେମାନଙ୍କର ଜମି ଯେଉଁ ଏଇ ଯେଉଁ ଘର ଭଙ୍ଗା କିଣାକିଣି ଏଇ ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ନାଟକ ଚାଲିଛି, ମିଡ଼ିଆରେ ବି ଆସିଛି ସେଗୁଡ଼ାକ, ସିଏ ହେଉଛି ଆଉ ଗୋଟେ ଗ୍ରୁପ୍। ଯେଉଁମାନେ ଇଏ ଗ୍ରୁପ୍ ଅଲଗା, ସିଏ ଗ୍ରୁପ୍ ଅଲଗା, ବୁଝିହେଲା ତ? ଦୁଇଟା ହେଲା ଅଲଗା। ଏମାନେ 19ଟି ପରିବାର ଏକାଠି ଇଏ ଏମାନେ କାହାକୁ କିଣିନାହାନ୍ତି କି କାହାକୁ ବିକି ନାହାନ୍ତି କି ଆଙ୍କର ଇଏ ନିଜ
ଏମାନେ ଦାନ ସୂତ୍ରରେ ପାଇଥିଲେ ଭୂଦାନ।
ସେ ବସିଥିଲା, ନେବା କଥା ନା ନାହିଁ?
କ'ଣ କହିଲେ?
ଶାଉଳୀରାମ ମୋଦୀ ଦେଇଥିଲେ ଭୂଦାନ ଯଜ୍ଞ ସମିତି କି, ଭୂଦାନ ଯଜ୍ଞ ସମିତି ଆଙ୍କୁ ଦେଇଥିଲେ।
ଟିକେ ଟିକେ ହଁ, ଆଙ୍କର ଅଛି, ଆଙ୍କର ଦତ୍ତପତ୍ର ଅଛି, ଆଙ୍କୁ ଦିଆହେଇଛି ନା, ନହେଲେ ଏମାନେ ଭୋଗ କେମିତି କଲେ? ଆଜି 60-70 ବର୍ଷ ହେଲାଣି। ଏମାନେ ଟୋଟାଲ ହେଉଛି 74ଟା ପରିବାର।
19।
ଏମାନେ ବର୍ତ୍ତମାନ ହେଉଛି 19, ଯେଉଁମାନେ ଷ୍ଟେପ୍ ଆଣିକିରି ଅଛନ୍ତି 19 ଜଣ ଏମାନେ।
ଆଉ ଯୋଉ ତମେ କହୁଛ ଯୋଉ ବିକ୍ରି ଖରିଦି, ସେ ଭୁଲଭାଲ ସବୁ ହେଇଛନ୍ତି। ସେଇ ଯୋଉ ଅଦର ପାର୍ଟି 19 ପରେ ଯୋଉ ରହିଲେ 74, ସେଇଟା ଡିସ୍ପ୍ୟୁଟ୍।
ହଁ, ସେଇଟା ଯେଉଁ ଡିସ୍ପ୍ୟୁଟ୍ ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ଭଙ୍ଗା ଭଙ୍ଗି ଚାଲିଛି।
ଆମର 16 ଜଣଙ୍କର 17 ଏକର 840 ଉପରେ ଷ୍ଟେ ଥିଲା, ଆଉ 3 ଏକର 900 ସେ ଯେଉଁ 3 ଜଣଙ୍କର ଏ ଷ୍ଟେ ଏବେ ଆସିବ।
ଜୋର କୁହନ୍ତୁ, ଜୋର କୁହନ୍ତୁ।
ଆଉ ବର୍ତ୍ତମାନ କେସ୍ ବିଚାରାଧୀନ ସମୟରେ 2023ରେ ଆମେ ଇଣ୍ଟିମେଟ୍ କରିଥିଲୁ BDA, BMC, GA, tehsil department, board of revenue, assistant settlement officer, settlement officer, collector ସମସ୍ତଙ୍କୁ ଆମେ ଜଣେଇଥିଲୁ। ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ବି ଜଣେଇଥିଲୁ। ବର୍ତ୍ତମାନ ସୁଦ୍ଧା ରିଜଏଣ୍ଡର କାଉଣ୍ଟର ସେମାନେ ଦାଖଲ ଏପର୍ଯ୍ୟନ୍ତ ବିଡିଏ ବିଏମ୍ସି କରିନାହାନ୍ତି।
ଜୋର କୁହ।
ଆମେମାନେ ବି ପୋଜିସନରେ ଅଛୁ। ଯେତେବେଳେ 2023ରେ ଆସିଲେ land acquisition officer Mrutyunjay sir, Puja madam, ସେମାନେ ନାହିଁ କରିଥିଲେ, ନାହିଁ ଆଜ୍ଞା ଆମେ ଯିବୁ ନାହିଁ, ଆପଣଙ୍କର କେସ୍ରେ ଅଛି, ଆପଣ ଷ୍ଟେ ଆଣିଲେ କୋର୍ଟ ଅର୍ଡ଼ରକୁ ଆମେ ମାନିବୁ। ବର୍ତ୍ତମାନ ମିଥ୍ୟା ପ୍ରଚାର ମିଡ଼ିଆ ମାଧ୍ୟମରେ ହେଉଛି, ସରକାର ପ୍ରଚାର କରୁଛନ୍ତି। ଭଲ ନ୍ୟୁଜ୍ ବି କେହି ମିଡ଼ିଆ ମୋତେ ଡାକିଲେ ବି 4-5 ଜଣ କେହି କହୁନାହାନ୍ତି ଆଜ୍ଞା।
ଏଇଟା ଆପଣ ଡିମାଣ୍ଡଟା କୁହନ୍ତୁ।
ବୋଲେ ସେମାନେ କହୁଛନ୍ତି କେସ୍ ଘର ଗୁଡ଼ା ଭଙ୍ଗା ହେଇନାହିଁ। ଆମକୁ ଆଜ୍ଞା ନ ଜଣାଇ ହଠାତ୍ ଆସିକି 5 ମିନିଟ୍ ବି ଟାଇମ୍ ଦେଲେ ନାହିଁ ଆଜ୍ଞା। ଆମର ସମସ୍ତ ଚଳାଚଳ ଜିନିଷପତ୍ର ଥିଲା, ବହୁତ କଷ୍ଟଲି ବି ଜିନିଷ ଥିଲା, ବହିପତ୍ର ସାମାନ, ଘରକରଣା ସାମାନ ସବୁ ଥିଲା। ଜବରଦସ୍ତି ସବୁଯାକ ଭାଙ୍ଗିଲେ ଆଜ୍ଞା, ରାତିରେ ବି ଭାଙ୍ଗିଲେ। ବର୍ତ୍ତମାନ ଆମ ଜିନିଷ ଅଳିଆ ଗଦାକୁ ବିଏମ୍ସି ଗାଡ଼ି ନେଇଯିବ ବୋଲି ସେଇଟା ବର୍ତ୍ତମାନ ଆମକୁ ଧମକଉଛନ୍ତି। ତାପରେ ଆମର 16ଟା 19ଟା ଘରରୁ 19ଟା ଯେଉଁ କେସ୍ ଅଛି, ସେଇଥିରୁ ମାତ୍ର 4ଟି ଭାଙ୍ଗି ନାହାନ୍ତି, ଆଉ 15ଟା ଆମର ଭାଙ୍ଗି ଯାଇଛି। ତାପରେ ବିଡିଏ ସେକ୍ରେଟାରୀଙ୍କୁ 21 ତାରିଖ ଦିନ ଆମେ ଯାଇକି ଦେଖା କରିଥିଲୁ ପ୍ରଦୀପ ବାବୁ ଆଉ ଭଟ୍ଟ ବାବୁଙ୍କ ସାହାଯ୍ୟରେ। ଗୋଟେ ବିନୟଙ୍କର ଆଦର୍ଶକୁ ନେଇକି ବିଡିଏ ସେକ୍ରେଟାରୀ ବି ମିଥ୍ୟା ପ୍ରତିଶ୍ରୁତି ଦେଲେ, ମିଥ୍ୟା କଥା କହିଲେ ଯେ ଆମେ କେସ୍ କରିଥିବା ଜାଗାକୁ ଯାଇନାହୁଁ, ଭାଙ୍ଗିନାହୁଁ। ଆପଣ ପ୍ରାକ୍ଟିକାଲି ଆସିକି ଦେଖନ୍ତୁ, ଯେଉଁ 19 ଜଣ ଆମର ସେଟଲମେଣ୍ଟ ଅଫିସର ଆମକୁ ଭୂଦାନ ଯେଉଁ ଜାଗାରେ ଚିହ୍ନଟ କରିଥିଲେ, ଆମେ ସେ ଜାଗାରେ ପୋଜିସନରେ ଅଛୁ। ସରକାରର ଗୋଟେ ରୁଲ୍ ଅଛି ଆଜ୍ଞା, ଆମେ ତ 60 ବର୍ଷର, ଏଇଟା 1961ରୁ ଦଖଲ, କିନ୍ତୁ 30 ବର୍ଷରୁ ଉର୍ଦ୍ଧ୍ୱ ଦଖଲ ହେଲେ ବି ଏଇଟା ହେବା କଥା। ଏଇଟା ଆଜ୍ଞା ସ୍ଥିତିବାନ ପ୍ରପର୍ଟି, ଏଇଟା ସରକାରୀ ଜମି ନୁହଁ। ଆମ ପାଖରେ ସମସ୍ତ ପ୍ରମାଣ ଅଛି ଯେ ସାଉଁରିଲାଲ ମୋଦୀ 6/9/1946ରେ ସେଲ୍ did କରିଥିଲେ। ସିଏ 1953ରେ ଦାନ କରିଦେଲେ। 1961ରେ ଭୂଦାନ ଯଜ୍ଞ ସମିତି ଆମ ସବୁ ଗ୍ରହୀତାମାନଙ୍କୁ ବାଣ୍ଟିଲେ ସାର୍। ବାଣ୍ଟିଲା ପରେ ବୋର୍ଡ଼ ଅଫ୍ ରେଭିନ୍ୟୁ କଲେକ୍ଟର ତହସିଲଦାରଙ୍କୁ ବହୁତ ଥର ଅବଗତ କରାଇଛନ୍ତି ପଟ୍ଟା ପାଉତି କରିବା ପାଇଁ, ସେ କଲେ ନାହିଁ। ସରକାରୀ ଖାତାକୁ ସେ ଭିଡ଼ି ନେଇଗଲେ 62 ମସିହାରେ, ସରକାରୀ ଖାତା ଦେଖାଉଛି, କିନ୍ତୁ ମନ୍ତବ୍ୟରେ ଦଖଲ ନୋଟ ଆମମାନଙ୍କର ସବୁ ଅଛି। ସେଟଲମେଣ୍ଟ ଯେଉଁ ବର୍ତ୍ତମାନ ଆମର ଆଗରୁ ଥିଲା ସାବିକି ଗୋଟିଏ ପ୍ଲଟ୍, ପ୍ଲଟ୍ ନମ୍ବର 224, ଖାତା ନମ୍ବର 164, ଏରିଆ 80 ଏକର୍ସ, ଯେଉଁଟାକି 1962 ସେଟଲମେଣ୍ଟରେ ସେଇଟା 80 ଏକର 320 ହେଇଗଲା ଏବଂ 245 246 ଖାତାରେ, 245 ଖାତାରେ 68 ଏକର ଏବଂ 246 ଖାତାରେ ଅବଶିଷ୍ଟ ରହିଲା। ସେମାନେ କହୁଛନ୍ତି ଆମର 245 ଖାତାଟା ପୁରା 68 ଏକର ଆମର। ଭରବାଲି କହିଲା ବେଳେ କହୁଛନ୍ତି 7 ଏକର ଆମେ ଛାଡ଼ି ଦେଇଛୁ, କିନ୍ତୁ ଆମ ସମସ୍ତଙ୍କର ମିଶାନ୍ତୁ ଆଜ୍ଞା 17 ଏକର 840 ପ୍ଲସ୍ 3 ଏକର 900, ଏଇ ପଛରେ ଯେଉଁ ଆଉ 3 ଜଣ ଯେଉଁ କେସ୍ କରିଥିଲେ ମିଶିକି 17 21 ଏକର 740 ଜାଗା, କିନ୍ତୁ ସିଏ କହୁଛନ୍ତି ଆମେ 7 ଏକର ଛାଡ଼ି ଦେଇଛୁ। ଯେଉଁମାନେ ଯେଉଁ ବେଶୀ ହାଇଲାଇଟ୍ କରୁଛନ୍ତି ଯେଉଁ ବିକା ବିକି ଅନ୍ୟାନ୍ୟ, ସେଇଟା ସେକେଣ୍ଡାରୀ କଥା। ଯେଉଁ ହାଇକୋର୍ଟ ଷ୍ଟେ, ଆମେ କେମିତି ଆଜ୍ଞା ଚଳିବୁ? ଆମେ କେମିତି ଚଳିବୁ? ଯିଏ ଅର୍ଡ଼ର ଅବମାନନା କରିଛନ୍ତି ତାଙ୍କ କଥା ସେପାରେଟ୍ ବୁଝିବେ। ଆମକୁ କାହିଁ ହଇରାଣ କଲେ ବିନା ନିର୍ଦ୍ଦୋଷରେ? କେତେ ଆଜ୍ଞା ସବୁ ଦେହ ଖରାପ ହେଇଗଲାଣି, ଆମେ ମାନେ ଗାଧେଇ ପାରୁନୁ, ଖାଇପାରୁନୁ, କିଛି ନାହିଁ। ପାଣି ଲାଇଟ୍ ବି ବନ୍ଦ କରିଦେଲେ ଆମର ଆଜ୍ଞା। MLA ଚିଠି ଲେଖିଥିଲେ ସୁଶାନ୍ତ ବାବୁ, MLAଙ୍କ କଥା ଅନୁସାରେ ଆମେ ଇଲେକ୍ଟ୍ରିକ୍ ଆଣିଥିଲୁ ଆଜ୍ଞା ଆମର ଭୂଦାନ ପଟ୍ଟା ଦେଖେଇକି। କଲେକ୍ଟର ବି ନୋଟିସ୍ କରିଥିଲେ 2000, ଆମର ଯେଉଁ ଘର ପଡ଼ିଯାଇଥିଲା ଆଗରୁ 2010ରେ ପୁନର୍ବଣ୍ଟନ ଆମକୁ ପଟ୍ଟା ବି କରିଥିଲେ। ଏଇ ବିଷୟରେ ତହସିଲ ଅବଗତ, ତହସିଲରେ ସବୁ ରେକର୍ଡ଼ ଅଛି, ସେମାନେ ରିସିଭିଂ କରିଛନ୍ତି ବୋଲି ଆମର ପ୍ରମାଣ ବି ଅଛି। ସବୁ ଡିପାର୍ଟମେଣ୍ଟ ଜାଣିଛନ୍ତି ଆଜ୍ଞା, ଜାଣିକି ସବୁ ନୀରବ। ତେଣୁ ଆମମାନଙ୍କୁ ନ୍ୟାୟ ମିଳୁ। ରାସ୍ତା ଯେଉଁ ଏବେ ବନ୍ଦ କରିଦେଉଛନ୍ତି ସେଇଟା ବନ୍ଦ ରହୁ, କେସ୍ ନ ସରିବା ଯାଏଁ ବିଡିଏ ବି ପାଚେରୀ ନ କରୁ। ବିଡିଏର ମାଲିକତ୍ୱ ଆମେ ଯେତେ ମାଗିଲୁ ଆଜ୍ଞା, ବିଡିଏର ମାଲିକତ୍ୱ ଦେଖାନ୍ତୁ। ସିଏ ଗୋଟେ କ'ଣ 17 ଲକ୍ଷ ଆଉ 23 ଲକ୍ଷ 40 ଲକ୍ଷ ଜମା କରିଦେଇଛନ୍ତି 2017ରେ ଗୋଟେ, ଆଉ 2021ରେ ଗୋଟେ। ସେ ଆଉ କିଛି ଅର୍ଡ଼ର ଦେଖେଇଲେନି। ଆମେ କହିଲେ ଆପଣ ଦେଖିବାକୁ କିଏ ଆଜ୍ଞା? ଆମ ପାଖରେ ଯାହା ପ୍ରମାଣ ଅଛି ଆମେ ଦେଖାଉଛୁ, ଯାହା ସବୁ କୋର୍ଟ ଅର୍ଡ଼ରକୁ ଅବମାନନା କଲେ ଆମର କୋର୍ଟ ଯାହା ନ୍ୟାୟ ଦେବ ନା। ଆଉ ଆପଣ ଯାହା ପଚାରିବା କଥା କୋର୍ଟକୁ ପଚାରିବେ କି ଭୂଦାନ ଯଜ୍ଞ ସମିତି ଅଫିସକୁ ପଚାରିବେ। ଭୂଦାନ ଫ୍ରଡ଼୍, ବିନା ଭାବେ ଫ୍ରଡ଼୍, ଦାନ ସମ୍ପତ୍ତି ପୁଣି ଏଇ ନୂଆ ସରକାର ସେ ହିସାବରେ ଗଭର୍ଣ୍ଣମେଣ୍ଟ ନେଇକି ପୁଣି କ'ଣ ଦାନ କରିବେ ଜଣଙ୍କ ପ୍ରପର୍ଟି? ଯଦି ଦାନ କରିବା କଥା ଅଲଗା ସରକାରୀ ଜାଗା ଦିଅନ୍ତୁ, ଏଇଟା ତ ସ୍ଥିତିବାନ ପ୍ରପର୍ଟି, କସ୍ମିନ କାଳେ ତ ହେଇପାରିବନି ଗଭର୍ଣ୍ଣମେଣ୍ଟର ଆଜ୍ଞା। ଆମମାନଙ୍କୁ ଏମିତି ହଇରାଣ କରିବାର ମାନେ କ'ଣ?
ଆଉ ତମର ଡିମାଣ୍ଡ କହିଲନି, ଆଉ କ'ଣ?
ଆଉ ଆମର ଯାହା କ୍ଷତିପୂରଣ ଅଛି, ସେ କହୁଥିଲେ କ'ଣ ସେଦିନ 4 ଗୁଣ ଦେବେ ବୋଲି। ଆମେ ଜାଗା ଉପରେ ରହିବୁ, ଆମର ଜାଗାଟା ଟିକେ ଯେହେତୁ ଏତେ ହଇରାଣ ଆମକୁ ଯାହା କଲେ ଏଇଟା ଘରବାଡ଼ି କରିଦେବେ। ଆମ ଚାଷ ଉପଯୋଗୀ ଦାଣ୍ଡିମାଳ ଯେତେବେଳେ ଥିଲା, ବର୍ତ୍ତମାନ ଗୋଟେ ଭୁବନେଶ୍ୱର ମ୍ୟୁନିସିପାଲିଟିର ଆମେ ନୀତି ନିୟମ ମାନିକି ଚଳୁଛୁ। ସେ MLA ବି ସାଙ୍କସନ୍ କଲେ, ଆମର ନାଳ ଏ ଯେଉଁ ଡ୍ରେନେଜ୍ ସୁବିଧା ହେଲା, ଇଲେକ୍ଟ୍ରିକ୍ ଆସିଛି, 250 KV transformer ବସେଇଛନ୍ତି ସାର୍। ଲାଇନ୍ଟା ଯାଇକି ହଠାତ୍ କାଟିଦେଲେ। ଏଡ଼େ ବଡ଼ ଖରାଦିନେ ଆମେ କ'ଣ କରିବୁ? କେଉଁଠି ରୋଷେଇ କରିବୁ? କେମିତି କ'ଣ ଚଳିବୁ? ଗଛ ଗୁଡ଼ା ସବୁ କମଳା, ଆମ୍ବ, କଦଳୀ, ନଡ଼ିଆ, ଗୁଆ ସବୁ ଗଛ ସବୁ ମରିଯିବ। ଆମକୁ ଜାଗା ଉପରକୁ ଗଲେ ଗୋଟେ ବୋର୍ଡ଼ ଜବରଦସ୍ତି ନେଇକି ମାରିଦେଇଛନ୍ତି ବିନା ପ୍ରବେଶରେ, ମାନେ ଜାଗାକୁ ଯିବା ଦଣ୍ଡନୀୟ ଅପରାଧ। ଆମ ଜାଗା ଦଣ୍ଡନୀୟ ଅପରାଧ ଅର୍ଡ଼ର ଥାଇକି ସେମାନେ କରିଦେଲେ। ମୁଁ ଏଇନା ଅଫିସରଙ୍କୁ କହିଲି, ସେ ଅଫିସର ବି ସସ୍ପେଣ୍ଡ ହେବାର ନାହିଁ, ତାଙ୍କ ଘର ଭଙ୍ଗା ହେବନି, ବିଡିଏ ଘର ଭଙ୍ଗା ହେବନି, ଆମ ଘର କାହିଁ ଭାଙ୍ଗିଲେ? କେଉଁ କିଛି ଅର୍ଡ଼ର ଗୋଟେ ଦେଖନ୍ତୁ, ତାଙ୍କର ମାଲିକତ୍ୱ ଦେଖନ୍ତୁ, ତାଙ୍କର ଅର୍ଡ଼ର ଦେଖନ୍ତୁ, କିନ୍ତୁ ଆମର ମାଲିକତ୍ୱ ଆମେ ଅର୍ଡ଼ର ଆମେ ଦେଖିବୁ ଆଜ୍ଞା। ଆପଣ ନ୍ୟାୟ ଦିଅନ୍ତୁ, ଆଉ କ'ଣ କରିବୁ ଆଜ୍ଞା?